ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁଶରପଡ଼ାଠାରେ ଆଜି ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ନୂତନ ମଣ୍ଡିକୁ ନର୍ଲା ବିଧାୟକ ଭୂପିନ୍ଦ୍ର ସିଂ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଉଦ୍ଘାଟିତ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମବାୟ ସମିତିର ସମସ୍ତ କର୍ମଚାରୀ ଏବଂ ଚାଷୀମାନେ ଉପସ୍ଥିତ ଥିଲେ।
ଆପଣ ନାଁଟା କାଣା ଆଜ୍ଞା?
ସୁଶାନ୍ତ କୁମାର ସାହା, ପେଡି ଆନାଲିସିସ୍, କେସିଙ୍ଗା RMC।
ହଁ। ହଁ। ଆଜ୍ଞା, କେମିତି ଚାଲିଛି ଆଜ୍ଞା ମଣ୍ଡିଟା ଆପଣଙ୍କର?
ମଣ୍ଡି ଭଲ ସୁରୁଖୁରୁରେ ଚାଲିଛି। କାଲି ଉଦ୍ଘାଟନ ହେଲା।
ହଁ।
ଉଦ୍ଘାଟନ ଆମର ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ ଆଉ ଆମର ସୋସାଇଟିର ସଭାପତି ଚନ୍ଦନ ସେନାପତି ଆସିଥିଲେ। ଆଉ ଚାଷୀ ଆସିଥିଲେ। ଆଉ ଦୁଇଟା ଚାଷୀ ଧାନ ପକାଇଥିଲେ 105 ବସ୍ତା। ଆଉ ସୁରୁଖୁରୁରେ ଚାଲିଛି ଆଜ୍ଞା।
ସବୁ ଠିକ୍ ଅଛି ତ?
ସବୁ ଠିକ୍ ଚାଲିଛି।
ହଉ, ଠିକ୍ ଅଛି ଆଜ୍ଞା।
କଳାହାଣ୍ଡିରୁ ଜିତୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।